ଆମର ଚିକେନ୍ ସୁପ୍ ରେଡ଼ି।
ଖାଇଲା ମାନେ ହଜିବ। Vegetable plus chicken soup, eggs mix, wow.
Hey guys, welcome back to my channel. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ବର୍ତ୍ତମାନ ରାଜା ଖାଇକି ଡ୍ୟୁଟି ଗଲେଣି ହେରି। ତାପରେ ମୁଁ ଗାଧୋଇ ସାରିକି, ଫ୍ରେଶ୍ ହେଇସାରିକି ଠାକୁର ପୂଜା କରିଦେଲି। ଦେନ୍ ଏଠି ବସିକି ଟିକେ ରେଷ୍ଟ ନେଉଛି। ଦେଖ ମୋର VIP sitting pose, ଆପଣମାନେ କେହି ମାଇଣ୍ଡ କରିବେନି। ମୋତେ ବହୁତ ବର୍ତ୍ତମାନ ହାଲିଆ ଲାଗୁଛି, କାରଣ ସକାଳୁ ଉଠିକି ରାତିରେ ତ ନିଦ ଲାଗୁନି, ଯେଉଁ ଭଳିଆ ଶୀତ ହେଉଛି, ମାନେ 3ଟା 4:30 ରାତିରୁ ନିଦ ଭାଙ୍ଗି ଯାଉଛି ଅଟୋମେଟିକ୍। ତାପରେ 11ଟାରୁ 3ଟା ପୁରା ନିଦ, କିନ୍ତୁ 4:30 ହେଇଗଲେ ନିଦ ଅଟୋମେଟିକ୍ ମୋର ଭାଙ୍ଗି ଯାଉଛି। ତାପରେ ଉଠିକି ତାଙ୍କୁ ମୋଡ଼ାମୋଡ଼ି କରୁଛି। ତାପରେ ରୋଷେଇବାସ କରିସାରିକି ଗାଧେଇକି ପୂଜା କରିସାରିଲା ପରେ ମୋର ତ ଏନର୍ଜି ଲେଭେଲ୍ ପୁରା ଲୋ ଲୋ ହେଇକି ଆସୁଛି। ଆଉ ତାପରେ ପୂଜା ହେରିକା ସରିଲା ପରେ ମୁଁ ଟିକେ ବସି ପଡ଼େ। ମୋତେ ଟିକେ ହାଲିଆ, ମାନେ ବହୁତ ମୋତେ ହାଲିଆ ଲାଗେ। ଟିକେ 10-15 ମିନିଟ୍ ବସିକି ମୋବାଇଲ୍ ଚଲେଇଦେଲେ ମୋବାଇଲ୍ ମୋର ଏନର୍ଜି ଆସେ ଭାରି। ତ ବର୍ତ୍ତମାନ ଏଇନା 10ଟା 15 ହେଇଛି। ମୁଁ ଟିକେ ବସିବି 15-20 ମିନିଟ୍ ଖଣ୍ଡେ। ବସି ସାରିଲା ପରେ, ଟିକେ ମୋବାଇଲ୍ ୟୁଜ୍ କରିସାରିଲା ପରେ ଇନଷ୍ଟାଗ୍ରାମ ରିଲ୍ସ ଟିକେ ଦେଖିଦେବା ନା, କାରଣ ସମସ୍ତଙ୍କର ସେଇଠୁ ଟିକେ ଏନର୍ଜି ଆସେ ଭାରି ଦେଖିଦେଲେ ଇନଷ୍ଟାଗ୍ରାମଟା। ତାପରେ ଯିବି ଖିଆପିଆ କ'ଣ କରିବି। ଆଉ ଶୀତ କଥା କ'ଣ କହିବି, ବାଙ୍ଗଲୋର ତ ପ୍ରବଳ ଶୀତ, ମାନେ ଏତେ ଶୀତ ଲାଗୁଛି ଯେ ମୁଁ ବାହାରକୁ ବି ଯାଉନି। ମାନେ ପୁରା ଥଣ୍ଡା କୋଲାପ୍ସ ପବନ, ମାନେ ପବନ ସହିତ ବର୍ଷା ବି ହେଉଛି। ତାପରେ ମୁଁ ଝରକାରେ ପୁରା ବନ୍ଦ କରିଦେଇଛି, ଗୋଟେ ପରଦା ଟାଣି ଦେଇଛି। ତାପରେ ଆଉ ଗୋଟେ ଖାଲି ମାନେ ଦେଇଦେଇଛି କବାଟଟା, କିନ୍ତୁ ଖାଲି ଲାଇଟ୍ଟା ପଡ଼ିବାକୁ ଖାଲି ରଖିଛି, ଆଉ ଉପରେ କିଛି ପରଦା ପକେଇନି। ଆଉ ତାପରେ ମୁଁ ଲାଇଟ୍ଟା ବି ବନ୍ଦ କରି ରଖିଛି, କାହିଁକିନା ଲାଇଟ୍ଟା ଟିକେ ଅନ୍ କରି ରହିଲେ ଗରମ ଟିକେ ହେବ ରୁମ୍ଟା। ଆଉ ରୁମ୍ ହିଟର୍ ବି ଅଛି, ଆଉ ଫାଲତୁରେ ଏଇନା କାହିଁକି ଲଗେଇବି, ମାନେ ବିଲ୍ ବି ଉଠିବ ନା, ସେଥିପାଇଁକା ରାତିରେ ଲଗା ହେଉଛି। ଏଇନା ତ ଘୋଡ଼ି ଘାଡ଼ି ହେଇକି ଶୋଇବି, ଆଉ କିଛି କାମ ନାହିଁ। ତାପରେ ଯିବା କ'ଣ ଖାଇବା, ଆଗ ଟିକେ ରିଲ୍ସ ଦେଖିଦେବା। ଆଉ କ'ଣ, ଆଉ ଯେଉଁମାନେ ପ୍ଲିଜ୍ ଟିକେ ନ୍ୟୁ ଦେଖୁଛନ୍ତି ଆମ ଚ୍ୟାନେଲରେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ପ୍ଲିଜ୍। ଯିବା ଏଥର ଟିକେ ବସି ସାରିକି ଖାଇବା ପାଇଁ ଯିବା। ମୁଁ ଆଗ ସେଉ ଖାଇ ଦେଇଛି, ବସି ବସି ଆଗ ସେଉ ଖାଇଦେଲି, ତାପରେ ଯାଇକି ଯାଅ ଚୁଡ଼ା ଖାଇବା। ଚୁଡ଼ା ଅଛି, କଦଳୀ ବି ଅଛି, ଚୁଡ଼ା ଚକୁଡ଼ି ଆଗ ଖାଇଦେବି, ତାପରେ ଯାଇକି ଭାତକୁ ଚିକେନ୍। ଚୁଡ଼ା କଦଳୀ ଚକୁଡ଼ି ଖାଇସାରିବା ପରେ ମୁଁ ଟିକେ ବାହାରକୁ ଯାଇଥିଲି ବୁଲିବା ପାଇଁ। ତା ସହିତ ଅଳ୍ପ ଟିକେ ଚାଉଳ ନେଇଯାଇଥିଲି ପକ୍ଷୀମାନଙ୍କୁ ଖାଇବା ପାଇଁ ଦେବା ପାଇଁ। ସବୁବେଳେ ଦିଏ, ତ ଆଜି ବି ଦେଇଦେଲି। ତ ଚୁଡ଼ା ଖାଇବା ପରେ ମୁଁ ଗୋଟେ ଆପଲ୍ ନେଇଯାଉଛି ଖାଇବା ପାଇଁ। ରଖିଦେବା ଏଥିରେ। ଭାତ ଛାଡ଼ିକି ଯାଇଥିଲେ, ଆଉ ଗୋଟେ ଭାତ ବାଢ଼ିଦେଲି, ହେଇଗଲା ଆମର ଭାତ ନେଇଗଲି। ମୋର ଚିକେନକୁ ଭାତ ବର୍ତ୍ତମାନ ରେଡ଼ି।
ତମେ ଥିଲ, ଆମେ ଥିଲୁ। ତ ବର୍ତ୍ତମାନ ଦ୍ୱିପହରେ ମୁଁ ଉଠିକି ରାଗି ଆଉ ସୁଜିରେ ବର୍ତ୍ତମାନ ମୁଁ ଏଠି ମକାଟା ପୋଡ଼ୁଛି। ଆକ୍ଚୁଆଲି ଆମର ଏଇଟା ପୋଡ଼ିବା ପାଇଁ ଅଛି, କିନ୍ତୁ ଏଇଥିରେ ମୁଁ ଥୋଇକି ରଖିଦେଉଛି। ଆଉ ତାପରେ ରାଜାଙ୍କ ପାଇଁ ବର୍ତ୍ତମାନ ଅଛି। ତ ବର୍ଷା ପାଗକୁ ବର୍ତ୍ତମାନ ମୋର ରେଡ଼ି ହେଇଗଲା ମକା ପୋଡ଼ା। ଚାଲ ବର୍ତ୍ତମାନ ଏବେ ଖାଇବା। ବର୍ତ୍ତମାନ ମୁଁ ଏଠି କରୁଛି ଚିକେନ୍ ସୁପ୍। ଏଥିରେ ଗରମ
ସାର୍।
କୋଉଠି? ମୁଁ ତ ମୋ ହାତ ଦେଖେଇଛି, ମୋ ହାତ ଏଇଠି ଦେଖ, ମୁଁ କରିଛି। ଗରମ ମସଲା ପକେଇ ଦେଇଛି। ଆଉ ଚିକେନ୍ ଅଛି।
ହଁ, ଏଇଟା ଗରମ ମସଲା?
ହଁ।
ହଁ, ବ୍ଲାକ୍ ପେପର।
ଗରମ ମସଲା। ଏମିତି କଣ ଭାଇ?
କଣ?
ନିଜେ କହୁଛନ୍ତି ନୁହଁ, ମୋ ମତେ ଦେଖାନି କ୍ୟାମେରା।
ନା ନା।
ହେଲା, ତାପରେ ମୁଁ ଯଦି କହୁଛି ମୁଁ କରିଛି ବୋଲି, ସେଥିରେ ବି ତାଙ୍କର ପ୍ରୋବ୍ଲେମ୍। କରିବି ତ ମୁଁ କରିବି କ'ଣ ପାଇଁ? ଏଥିରେ ବର୍ତ୍ତମାନ ଅଦା ଛେଚା ପଡ଼ୁଛି। ଏଟା ଯେ କଣାରେ ସବୁ ଯାଉଛି ପାଣି, ଏଇଗୁରା ଫସିବ, ନହେଲେ ପାଣି ଜାମ୍ ହବ ପୁଣି।
It's okay.
ଏତିକି ହବ ଚିକେନ୍ ସୁପ୍? ଆଉ ଟିକେ ପାଣି ଦେ।
କରିବା କରିବା।
ତ ବର୍ତ୍ତମାନ ମୁଁ ଯାଇଥିଲି, ଅର୍ଡ଼ର କରିଥିଲେ ରାଜା, ମୁଁ ଯାଇକି ଆଣିଦେଲି ତଳୁ ଧନିଆ ପତ୍ର। ଏଇଟା କ'ଣ ଅଟାଟି? ହଁ ତ, ମୋ ଫେଭରେଟ୍ ରିଫାଇନ୍ ହ୍ୱାଇଟ୍ ଫ୍ଲୋର୍। କ'ଣ ଅଟା ମିଶିଛି, ମଇଦା ହିଁ ମିଶିଛି। ଏଇଟା ଆମର ବଟର, କୋବି, ଓନିଅନ୍। ଏଇଟା କ'ଣ ସସ୍, ଟମାଟୋ କେଚପ୍। ହଉ, ଚାଲ କରିବା। କ'ଣ କେତେ ରୋଜଗାର କି? ଯେ ବର୍ତ୍ତମାନ ସିଝିଗଲା ଚିକେନ୍, ଏବେ ତାକୁ ବଘରା ହେବ। ଏ ପଡ଼ିଗଲା ରସୁଣ ଅଦା, ଟିକେ କଟ୍ କଟ୍ ପିସ୍ ହେଇଛି।
ଟିକେ କଟ୍ କଟ୍।
ଟିକେ ଫ୍ରାଏ ହେବ ଆଗ। ଏବେ ପଡ଼ିଗଲା କରି ପତ୍ତା। ଏଇଟାକୁ କ'ଣ କହନ୍ତି ମନେ ପଡ଼ୁନି, ଭୁସୁଙ୍ଗା ପତ୍ର। ଏବେ ପଡ଼ିଗଲା ଆମର ପିଆଜ।
ଚପ୍ସ ପିଆଜ।
ଏବେ କ'ଣ ପଡ଼ିଲା?
ଅଦା, ରସୁଣ, ଧନିଆ, ପୋଦିନା, କଞ୍ଚା ଲଙ୍କା।
ସବୁ ପେଷ୍ଟ।
ପେଷ୍ଟ। ଏବେ ଅଣ୍ଡା ପକେଇବା ଟିକେ ଟିକେ, ସ୍ଲୋ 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 ପକେଇବା, କାରଣ ସ୍ଲୋ ସ୍ଲୋ। ଏ ଭାଇ ରେ ଭାଇ ରେ ଭାଇ, ସ୍ଲୋ ସ୍ଲୋ ପୁରା ପୁରା ପତଳା।
ଏକାଥରେ ପକେଇଦେଲେ କ'ଣ ହବନି?
ନା ନା, ଏକାଳେ ପକେଇଲେ ସେ ଇଏ ହବନି।
ବିଣ୍ଡା ହେଇଯିବ ନା।
ସେ ଦେଖିଲ ଏବେ କେମିତି ହେଇଗଲା।
ମସଲା ବି ଆମର ହେଇଗଲାଣି ରେଡ଼ି।
ବର୍ତ୍ତମାନ ଏଥିରେ କ୍ୟାପ୍ସିକମ୍।
ଆମର ଯେ ସେତେ ଜାଗା ହେଲାନି, ସେଥିପାଇଁ କରେଇକୁ ଟ୍ରାନ୍ସଫର୍ କରିଦେଲୁ।
ଆମର ଏଟା 2 ଦିନ 3 ଦିନ ଖାଇବୁ ତୁ।
ଏଠି ଆମର ରେଡ଼ି ହେଇଗଲା ପକେଇବା ପାଇଁ ମସଲା।
ଯୋଉ
କ'ଣ ହେଇଗଲା sauce.
Red chilli, tomato. Wow.
ଖାଇଲା ମାନେ ହଜିବ। Vegetable plus chicken soup, eggs mix, wow.
ତରକାରୀ ହେଇକି ଅଛି, ଭାତ ଅଛି, ଏଠି ମଟର ସୁପ୍ ବି ରେଡ଼ି ହେଇକି ଅଛି। ଏ ଚିକେନ୍ ତରକାରୀ ନୁହଁ, ଏଇଟା ମଟର ସୁପ୍ ହେଲା। ତାପରେ ସେତିକିରେ ହେବନି, ଆଙ୍କର ଚିକେନ୍ କବାବ ନା କ'ଣ କରିବ, ଚିକେନ୍ ତନ୍ଦୁରୀ ହେବ ହେଲା। ଆମର ଚିକେନ୍ ସୁପ୍ ରେଡ଼ି। ଖାଇସାରିଲା ପରେ ତାଙ୍କର ଆସିଗଲା ଚିକେନ୍, କ'ଣ ଏଇଟା?
ତନ୍ଦୁରୀ।
ତନ୍ଦୁରୀ। ଇଏ ହେଲା ଚିକେନ୍ ତରକାରୀ, ଇଏ ହେଲା ଭାତ, ଇଏ ଖାଉଛନ୍ତି।
ଯାହା ହଜିବ।